ଯଦି ଏ ବିମାନ ଦୁର୍ଘଟଣା କୋଉଠି ହେଇଥିଲା, କେତେବେଳେ ହେଇଥିଲା, ତାକୁ ନେଇକି ଆଲୋଚନା କରାଯାଉଛି ଏବଂ ବିମାନ ଦୁର୍ଘଟଣା ଯେଉଁ ରନୱେରେ ହେଇଥିଲା ବାରମାତି ନିକଟରେ, ସେଇ ରନୱେକୁ ଟେବୁଲ ଟପ୍ ରନୱେ ବୋଲି କୁହାଯାଏ। କ'ଣ ଏ ଟେବୁଲ ଟପ୍ ରନୱେ ଏବଂ କାହିଁକି ଇଏ ଟେବୁଲ ଟପ୍ ରନୱେ ସବୁବେଳେ ଗୋଟେ ଦୁର୍ଘଟଣାର ଆଶଙ୍କା ବଢ଼ିଯାଏ ଏଭଳି ସ୍ଥିତିରେ, ବା ଇଏ କେତେ ବିପଜ୍ଜନକ ଥାଏ, ସେଠି ଲ୍ୟାଣ୍ଡିଂ କରିବା କେତେ ଚ୍ୟାଲେଞ୍ଜିଂ ଥାଏ, ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ମୋର ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା। ବିକ୍ରମ, ଦର୍ଶକମାନଙ୍କୁ ଟିକେ ବୁଝାନ୍ତୁ କି ଏ ଯେଉଁ ଟେବୁଲ ଟପ୍ ରନୱେ କଥା ବିଭିନ୍ନ ସମୟରେ ଚର୍ଚ୍ଚା କରାଯାଏ, କାହିଁକି ଏ ଟେବୁଲ ଟପ୍ ରନୱେ ଟିକେ ଚ୍ୟାଲେଞ୍ଜିଂ ଥାଏ ଲ୍ୟାଣ୍ଡିଂ କରିବା ସମୟରେ, କାହିଁକି ଏଭଳି ଆଶଙ୍କା କରାଯାଏ, ଯାହା ବର୍ତ୍ତମାନର ଏ ବାରମାତି ରନୱେ ଦୁର୍ଘଟଣାରେ ବା ବାରମାଟିର ବିମାନ ଦୁର୍ଘଟଣାରେ ଦେଖିବାକୁ ମିଳିଛି?
ଦେଖନ୍ତୁ, କେବଳ ବାରମତୀ ନୁହେଁ, ଭାରତରେ ଏମିତି ଅନେକ ରନୱେ ରହିଛି ଯେଉଁଟାକ ଟେବୁଲ ଟପ୍ ରନୱେ ଏବଂ ପୃଥିବୀରେ ବି ରହିଛି। ଯେମିତିକି କୋଝିକୋଡ଼ ଆମର କେରଳର ରହିଛି, ସେମିତି ଭାବରେ ଅନେକ କିଛି ଧର୍ମଶାଳାରେ ଯଦି ରହିବେ, ସିକିମରେ କୁହନ୍ତୁ କିମ୍ବା ନର୍ଥ ଇଷ୍ଟରେ, ଏମିତି ଅନେକ ରନୱେ ରହିଛି ଯାହାକୁ ଟେବୁଲ ଟପ୍ ରନୱେ କୁହାଯାଏ। ଟେବୁଲ ଟପ୍ ରନୱେ କ'ଣ ଟିକେ ମୁଁ ବୁଝିବା ପାଇଁ ଚାହିଁବି। ଆପଣ ଦେଖନ୍ତୁ, ଏଠି ଗୋଟେ ରନୱେର ଚିତ୍ର ଅଛି। ଏ ରନୱେଟା ଏଇଠୁ ଆରମ୍ଭ ରହିଛି ଏବଂ ଶେଷ ହୋଇଛି ଏଇଠି। ଆପଣ ୟାର ଯେଉଁ ହାଇଟ୍ ଦେଖୁଛନ୍ତି, ୟା ତଳେ ପାଣି ରହିଛି, ମାନେ ପୁରା ଷ୍ଟିପ୍ ରହିଛି ଏବଂ ଅନ୍ୟପଟରେ ପାହାଡ଼ ରହିଛି। ତେଣୁ ନିହାତି ଭାବରେ ଗୋଟେ ଟେବୁଲର ଉପରେ ଯେମିତି ଟେବୁଲର ଚାରି କଡ଼ରେ ଯେମିତି ଖାଲ ଥାଏ ଏବଂ ଟେବୁଲରୁ ଖସିଲା ମାନେ ଯେକୌଣସି ଜିନିଷ ତଳେ ପଡ଼େ, ତେଣୁ ତାକୁ ହିଁ କୁହାଯାଏ ଟେବୁଲ ଟପ୍ ରନୱେ। ସେଇଭଳି ଭାବରେ ରନୱେରେ ଯଦି ଆପଣ ଦେଖିବେ, ରନୱେର ହାଇଟ୍ ନର୍ମାଲ ହାଇଟ୍ ଠାରୁ ଅଧିକ ଥିବ, ତାହେଲେ ନିହାତି ଭାବରେ ଏଇ ଯେଉଁ ରନୱେ ଅଛି ଦେଖନ୍ତୁ, ୟାର ଶେଷ ଏବଂ ଦୁଇ ପଟ ଶେଷ ଭାଗରେ ସମୁଦ୍ର ରହିଛି ଏବଂ ଅନ୍ୟ ସାଇଡ଼୍ରେ ସିଧା ଖାଇ ରହିଛି, ଆଉ ଗୋଟେ ପଟରେ ଉଚ୍ଚତା ରହିଛି। ଏଠି ଗୋଟେ ବିମାନ ଅବତରଣ କରିବାକୁ ଯାଉଛି। ଏଠି କ'ଣ ନା ନିର୍ଦ୍ଦିଷ୍ଟ ଦୂରତା ଭିତରେ ଆପଣଙ୍କୁ ବିମାନକୁ କଣ୍ଟ୍ରୋଲ କରିକି ରଖିବାକୁ ପଡ଼େ। ଅଲଗା ରନୱେରେ ଯେମିତି ଭୁବନେଶ୍ୱର ରନୱେ ରହିଲା, ଏସବୁଥିରେ ଯଦି ଆପଣଙ୍କର କୌଣସି କାରଣରୁ ଆପଣ ସେଇ ରନୱେରେ ଦୌଡ଼େଇ ପାରୁନାହାନ୍ତି, ଆପଣ ବିମାନଟିକୁ ଟର୍ନ କରେଇ ପାରିବେ ବା ଅଲଗା ଆପଣ ଆଉ ଗୋଟେ ରନୱେକୁ ନେଇଯାଇ ପାରିବେ। କିନ୍ତୁ ଟେବୁଲ ଟପ୍ ରନୱେରେ ଆପଣଙ୍କୁ ଆପଣଙ୍କର ହାଇଟ୍ ବା ଅଲ୍ଟିଚ୍ୟୁଡ଼ର ଯେଉଁ ଜ୍ଞାନ ହେବା ନିହାତି ଭାବରେ ଗୋଟେ ଅଭିଜ୍ଞ ପାଇଲଟ ନହେଲେ ଏ କାମ କରିପାରିବେନି। ତା ପାଇଁ ସ୍ୱତନ୍ତ୍ର ଟ୍ରେନିଂ ରହିଛି। ଏଇଟା ଯେଉଁଟା ଦେଖୁଛନ୍ତି, ଇଏ ହେଉଛି ବାରାମତୀର ରନୱେ। ଇଏ ହେଉଛି ବାରାମତୀର ରନୱେର ଦୃଶ୍ୟ। ଆପଣ ଦେଖନ୍ତୁ, ଏଇଠି ମଧ୍ୟ ସମାନ ଧରଣର କଥା ରହିଛି। ଏଠି ପାହାଡ଼ିଆ ଅଞ୍ଚଳ, ଗୋଟେ ପଟେ ପାହାଡ଼ିଆର ପାହାଡ଼ ରହିଛି, ଅନ୍ୟପଟେ ଆପଣ ଦେଖିବେ ଯେ ଏଇ ରନୱେ ନିହାତି ଅଳ୍ପ ସ୍ଥାନ ଭିତରେ ସରିଯାଉଛି ଏବଂ ୟା ପରେ ରନୱେ ଯେଉଁ ଟିପ୍ ରହିଛି ତା ତଳକୁ ଖାଇ ରହିଛି। ଏପଟେ ମଧ୍ୟ ବିଶେଷ ଲମ୍ବା ନାହିଁ। ତେଣୁ କରିକି ନିହାତି ଭାବରେ ଆପଣଙ୍କୁ ଏଇ ଦୂରତା ଭିତରେ ହିଁ ଆପଣଙ୍କ ବିମାନଟିକୁ ନିହାତି ମାନେ କଣ୍ଟ୍ରୋଲ କରିକି ରଖିବାକୁ ପଡ଼ିବ, ଯାହା ଅଭିଜ୍ଞ ପାଇଲଟ ନହେଲେ କରିପାରିବେ ନାହିଁ। ଦ୍ୱିତୀୟ କଥା ହେଉଛି, ଯେହେତୁ ପାହାଡ଼ିଆ ଅଞ୍ଚଳ ରହିଛି, ତାହେଲେ ହାଇଟ୍ କେତେ ରହିବ ତଳୁ, ସେ ଭଲ ଭିଜିବିଲିଟି ରହିଲେ ହିଁ ଜାଣିପାରିବେ ଯିଏ ଥିବେ ଆପଣଙ୍କର ପାଇଲଟ। କିନ୍ତୁ ଅଲଗା ଇଏ ଯେମିତି ଟେବୁଲ ଟପ୍ ରନୱେରେ ଆପଣ କ'ଣ କରନ୍ତି, ସିଧାସଳଖ ୟାରି ଭିତରେ କରିବା ସହିତ ଏଠି ଆଉ ଯଦି ଶେଷ ମୁଣ୍ଡକୁ ଆପଣ ଆସିଗଲେ, ତାହେଲେ ବିମାନକୁ ଆଉ ଟର୍ନ କରିବାର ଆପଣଙ୍କ ପାଖରେ ଅପସନ୍ ନଥାଏ। ସିଧା ଯଦି ଖସିବେ ତାହେଲେ ସ୍କିଡିଂ ଆଉ ଏଠି ଚାନ୍ସ ନାହିଁ, ଆପଣ ସିଧାସଳଖ ଖାଇରେ ଖସିବେ। ଏବଂ ଏଇ କ୍ଷେତ୍ରରେ ଆପଣ ଦେଖିବେ ଯେ ବିମାନଟି ଗୋଟେ ରନୱେର ଲାଷ୍ଟ ଏଜ୍ରେ ଯାଇକି ଦୁର୍ଘଟଣାଗ୍ରସ୍ତ ହୋଇଛି। ହୁଏତ ଏଇଆ ହେଇଛି କି ଯେ ରନୱେର 100 ମିଟର ପୂର୍ବରୁ ବା 50-60 ମିଟର ପୂର୍ବରୁ ବିମାନଟି ତାର ଯେଉଁ ବାଲାନ୍ସ ହରେଇଛି ଏବଂ ବାଲାନ୍ସ ହରାଇବା ପରେ ଆଉ ବିମାନଟିକୁ ଷ୍ଟପ୍ କରିପାରିନାହାନ୍ତି ପାଇଲଟ ଏବଂ ଯେଉଁଥିପାଇଁ ବିମାନଟି ଖସିବା ସହିତ ସେଠି ଗୋଟେ ବଡ଼ ଧରଣର ବିସ୍ଫୋରଣ ହେଇଛି ଏବଂ ଯାହାଫଳରେ ଏଇ ବିମାନ ଦୁର୍ଘଟଣା ହେଇଛି। ତେଣୁ ମୋଟାମୋଟି ଭାବରେ ଟେବୁଲ ଟପ୍ ରନୱେରେ ଯଦି ଅଭିଜ୍ଞ ପାଇଲଟ ନଥିବେ, ଭିଜିବିଲିଟି କ୍ଲିଅର ନଥିବ କିମ୍ବା ଜିପିଏସ୍ ବା ହାଇଟ୍ର ତାଙ୍କର ଯେଉଁ ଜ୍ଞାନ ଠିକ୍ସେ ରହିବନି।
ଆଚ୍ଛା ବିକ୍ରମ, ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି। ଆଉ କିଛି ଚିତ୍ର ମଧ୍ୟ ଆସୁଛି, ଯେଉଁ ଚିତ୍ରରୁ ଜଣାପଡ଼ିବ ଏ ଦୁର୍ଘଟଣା କେତେ ଭୟାବହ ଥିଲା। ସେ ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବାକୁ ଯାଉଛୁ କି ବିମାନଟି ଯେତେବେଳେ କ୍ରାସ୍ କରିଥିଲା, ବିମାନଟି ଯେତେବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା, 8ଟା 46 ମିନିଟ୍ରେ ବିମାନ ଦୁର୍ଘଟଣାର ଶିକାର ହୋଇଥିଲା, ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଆପଣ ଦେଖନ୍ତୁ, ଇଏ ହେଉଛି ବିମାନ ବନ୍ଦର ବା ରନୱେ ପାଖରେ ଯେଉଁ ରୋଡ ଯାଇଛି, ସେଠି କିଛି ଦୋକାନ ଯେଉଁଠି ଏ ସିସିଟିଭି ଲାଗିଥିଲା। ଏ ସିସିଟିଭିରେ କଏଦ ହୋଇଥିବା ଦୃଶ୍ୟ ବୟାନ କରୁଛି ଦୂରରେ କେତେ ଭୟଙ୍କର ବିସ୍ଫୋରଣ ହେଉଛି। ଆପଣ ଦେଖନ୍ତୁ, ନିଆଁ ଏତେ ମାତ୍ରାରେ ଉପରକୁ ଉଠୁଛି, ନିଆଁ ଆଉ ଧୂଆଁ। ପାଖରେ ଥିବା ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି କି ସେଠି କ'ଣ ଘଟିଲା। ଏବଂ ଏ ସିସିଟିଭିରେ ଯେଉଁ ଦୃଶ୍ୟ ଆପଣଙ୍କ ସାମ୍ନାକୁ ଆମେ ଆଣୁଛୁ, ଆପଣ ଦେଖିପାରୁଥିବେ ଠିକ୍ 8ଟା 46 ମିନିଟ୍, ଯାହା ସିସିଟିଭିର ଟାଇମ୍ କହୁଛି ଏବଂ ଏହି ସମୟରେ ହିଁ ଏ ବିମାନ ଦୁର୍ଘଟଣା ହୋଇଛି, ଯେଉଁଠି ଆଖପାଖରେ ଗାଡ଼ି ମଟର ଯିବା ଆସିବା କରୁଛି, ଟ୍ରକ୍ ଯାଉଛି, ଗାଡ଼ି ମଟର ଯାଉଛି, ଲୋକମାନେ ସ୍ୱାଭାବିକ ଭାବରେ ଚଳପ୍ରଚଳ କରୁଛନ୍ତି। କିନ୍ତୁ ଅଚାନକ ଯେତେବେଳେ ଏ ଭୟଙ୍କର ବିସ୍ଫୋରଣ ହେଲା, ସମସ୍ତେ ଡରି ଯାଇଥିଲେ, ସମସ୍ତଙ୍କ ଛାତି ଥରି ଯାଇଥିଲା କି କ'ଣ ହେଲା।
ଏ ଘଟଣାକୁ ସହଜରେ କେହି ଅନୁମାନ କରିପାରିନଥିଲେ କି କ'ଣ ଘଟଣା ବାସ୍ତବରେ ତାଙ୍କ ପାଖରେ ଘଟିଲା। ଏବଂ ବିମାନର ବିସ୍ଫୋରଣ ଏତେ ଅଧିକ ଥିଲା କି ପୁରା ଏକ ବଡ଼ ଅଞ୍ଚଳର ନିଆଁ ଆଉ ଧୂଆଁ ଉପରକୁ ଉଠିଥିଲା ଏବଂ ବିସ୍ଫୋରଣ ଏତେ ଜୋର ହୋଇଥିଲା କି ସ୍ଥାନୀୟ ଅଞ୍ଚଳ ମଧ୍ୟ ଥରି ଯାଇଥିଲା। ଆପଣ ଏ ସିସିଟିଭିରୁ ଏ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ, ଲୋକମାନେ ମଧ୍ୟ ଡରି ଯାଇଥିଲେ। ଲୋକମାନେ ପ୍ରଥମେ ଜାଣିପାରିନଥିଲେ, ତୁରନ୍ତ ଦୌଡ଼ିବା ଆରମ୍ଭ କରିଥିଲେ ଏବଂ ସେଠାକୁ ଗଲା ପରେ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହୋଇଥିଲା କି ବିମାନ ଦୁର୍ଘଟଣା ହେଲା ଏବଂ ଦୁର୍ଘଟଣାରେ କେଉଁ ବ୍ୟକ୍ତିଙ୍କର ଜୀବନ ଯାଇଛି। ଅଜିତ ପାୱାର, ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀଙ୍କର ଦେହାନ୍ତ ହୋଇଛି। ତେଣୁ ବିମାନ ସଠିକ ଦୁର୍ଘଟଣା ସମୟରେ ଦୃଶ୍ୟ ଆମେ ଆପଣଙ୍କୁ ଏକ୍ସକ୍ଲୁସିଭଲି ଦେଖାଇବାକୁ ଚାହୁଁଛୁ। ସିସିଟିଭିରେ କଏଦ ହୋଇଥିବା ଏ ଦୃଶ୍ୟ, ବିମାନ ବନ୍ଦର ନିକଟରେ ବା ରନୱେ ନିକଟରେ ଯେଉଁ ଦୋକାନ ଗୁଡ଼ିକ ରହିଛି, ଯେଉଁ ଘର ଗୁଡ଼ିକ ରହିଛି, ସେଠି କିଛି ଜାଗାରେ ଯେଉଁ ସିସିଟିଭି ଲାଗିଥିଲା, ସେଠି କଏଦ ହୋଇଥିବା ଏ ଦୃଶ୍ୟ ହିଁ ବୟାନ କରୁଛି କେତେ ଭୟଙ୍କର ଥିଲା ଦୁର୍ଘଟଣା ସମୟର ଦୃଶ୍ୟ।
ହଁ, ନିଶ୍ଚିତ ଭାବରେ ଏ ଦୃଶ୍ୟ ଲଗାତାର ଆମେ ଟିଭି ସ୍କ୍ରିନରେ ଦେଖାଉଛୁ। ଏ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଯେ ଯୋଉ ସମୟରେ ଦୁର୍ଘଟଣା ଘଟିଲା, ଅର୍ଥାତ୍ ଅବତରଣ ବେଳେ କ୍ରାଶ ଲ୍ୟାଣ୍ଡିଂ ହେଲା ଆଉ ଯେତେବେଳେ ବିମାନଟି ତଳେ ପଡ଼ିଗଲା, ଠିକ ସେହି ସମୟରେ ବଡ଼ ଧରଣର ବିସ୍ଫୋରଣ ହେଇଛି। ସେହି ବିସ୍ଫୋରଣର ଦୃଶ୍ୟ ଇଏ ପାଖରେ ଥିବା ସିସିଟିଭି, ଯାହାକି ରନୱେ ସାଇଡରେ ଯୋଉ ଦୋକାନ ରହିଛି, ସେ ଦୋକାନର ଗୋଟେ ସିସିଟିଭି ଦୃଶ୍ୟ ଯାହାକି କଏଦ କରିଛି। ଆପଣ ଦେଖିପାରୁଛନ୍ତି ଯେ ଦୃଶ୍ୟ ଯୋଉ ସମୟ ମଧ୍ୟ ଏଠି ବୟାନ କରୁଛି ସିସିଟିଭିରେ ଯେ 8ଟା 46 ମିନିଟରେ ଇଏ ଭୟଙ୍କର ବିସ୍ଫୋରଣ ହେଇଥିଲା। କାହିଁକି ନା ସ୍ଥାନୀୟ ଲୋକଙ୍କ କହିବା କଥା, ଯେତେବେଳେ ବିମାନଟି ଆକାଶରୁ ଖସିଥିଲା 100 ଫୁଟ ପାଖାପାଖି ଉପରେ ଥିଲା। ତେଣୁ ଯେତେବେଳେ ବିମାନ ଆକାଶରୁ ହଠାତ୍ ତଳେ ଖସି ପଡ଼ିଥିଲା, ସେଇ ସମୟରେ ବିମାନଟି ତଳେ ପଡ଼ିବା ମାତ୍ରକେ ବିସ୍ଫୋରଣ ହେଇଥିଲା। ଇଏ ନିଆଁ ପିଣ୍ଡୁଳାର ଚିତ୍ର ବୟାନ କରୁଛି ଯେ ଇଏ ଦୁର୍ଘଟଣା କେତେ ଭୟଙ୍କର ଥିଲା, କେତେ ମର୍ମନ୍ତୁଦ ଥିଲା। କାହିଁକିନା ୟା ଭିତରେ ଯେଉଁମାନେ ବି ଥିଲେ, ଆଜି ସମସ୍ତେ ଆଜି ଆମକୁ ଛାଡ଼ି ଚାଲି ଯାଇଛନ୍ତି, କେହି ବି ଆଜି ବର୍ତ୍ତମାନ ଜୀବିତ ନାହାନ୍ତି। କାରଣ ସେ ଦୁର୍ଘଟଣାର ଚିତ୍ର ହିଁ ବୟାନ କରୁଛି ଯେ କେତେ ଭୟଙ୍କର ଥିଲା। କାହିଁକିନା ବିମାନ ତଳେ ପଡ଼ିବା ମାତ୍ରକେ ବିସ୍ଫୋରଣ, ବିସ୍ଫୋରଣରୁ ଦେଖିପାରୁଥିବେ ଯେ କେତେ ମ୍ୟାସିଭ ପୁରା ନିଆଁ, କହିବା ଯେ ଭୟଙ୍କର ନିଆଁ ବାହାରୁଛି। ତ ଯୋଉଥିରେ କି ଅନୁମାନ କରାଯାଉଛି ଯେ କେମିତି ସମସ୍ତେ ହିଁ ସେ ବିମାନ ଭିତରେ ଯେଉଁମାନେ ଥିଲେ ଜଳି ଯାଇଥିଲେ, ପୋଡ଼ି ଯାଇଥିଲେ। କାହିଁକିନା ଯୋଉ ଦୃଶ୍ୟ ଆମେ ଆପଣଙ୍କୁ ସକାଳ 9ଟା ବେଳେ ଦେଖେଇଥିଲୁ, ସେ ସମୟରେ ସେ ଦୃଶ୍ୟରେ ସକାଳ 9ଟା ବେଳେ ବି ଅନେକ ଜାଗାରୁ ନିଆଁ ଲିଭି ନଥିଲା, ଧୂଆଁ ବାହାରୁଥିଲା। ସେ ଚିତ୍ର ଆମେ ଆପଣଙ୍କୁ ଲଗାତାର ଦେଖେଇଥିଲୁ।
ପ୍ରଜ୍ଞା, ବିଶେଷଜ୍ଞମାନଙ୍କ ସହିତ ଆଲୋଚନା ସମୟରେ ବାରମ୍ବାର ହାଇଲାଇଟ୍ କରାଯାଏ କି ବିମାନ ଦୁର୍ଘଟଣାରେ ବିସ୍ଫୋରଣର ମାତ୍ରା କେଉଁ କ୍ଷେତ୍ରରେ ଅଧିକ ଥାଏ। ଯାହା କୁହନ୍ତି ବିଶେଷଜ୍ଞମାନେ କି ଯେତେବେଳେ ବିମାନ ଭିତରେ ଇନ୍ଧନ ଅଧିକ ପରିମାଣର ଥାଏ, ଅର୍ଥାତ୍ ଏ ବିମାନଟି ଆହୁରି ଅନେକ ଜାଗାକୁ ଯାତ୍ରା କରିବା ପାଇଁ ସେ ଭିତରେ ଇନ୍ଧନ ଅଧିକ ଥାଏ, ସେତେବେଳେ ଯଦି ଦୁର୍ଘଟଣାର ସମ୍ମୁଖୀନ ହୁଏ ବା ଦୁର୍ଘଟଣା ହୋଇଯାଏ ବିମାନଟି ଏବଂ ବିସ୍ଫୋରଣ ହୁଏ, ସେତେବେଳେ ବିସ୍ଫୋରଣଟି ଅଧିକ ମାତ୍ରାରେ ହୁଏ ଯଦି ବିମାନରେ ଅଧିକ ମାତ୍ରାରେ ଇନ୍ଧନ ଥାଏ। ତେଣୁ ଏ ଯେଉଁ କାର୍ଯ୍ୟକ୍ରମ ରହିଥିଲା, ଯାହା କୁହାଯାଉଛି କି ଅଜିତ ପାୱାରଙ୍କର ୟା ପରେ ପରେ ଆଉ କୁଆଡ଼େ ମଧ୍ୟ କାର୍ଯ୍ୟକ୍ରମ ଥିଲା, ସେଠୁ ପୁଣି ଥରେ ସେ ମୁମ୍ବାଇ ଫେରିଥାନ୍ତେ। ତେଣୁ ଏ ବିମାନରେ କୋଉଠି ନା କୋଉଠି ଅଧିକ ମାତ୍ରାରେ ଇନ୍ଧନ ଥିବ, ଯୋଉଥିପାଇଁ ଯେତେବେଳେ ବିମାନଟି ଦୁର୍ଘଟଣାଗ୍ରସ୍ତ ହେଲା, ସେତେବେଳେ ବିସ୍ଫୋରଣ ମାତ୍ରା ଏତେ ଅଧିକ ରହିଥିଲା।
ଉଦିତ, ଆଉ ଗୋଟେ କଥା ବି ବର୍ତ୍ତମାନ ମନକୁ ଆସୁଛି ଯେ ଅଜିତ ପାୱାରଙ୍କୁ ନେଇକି କାହିଁକି ଏତେ ଚର୍ଚ୍ଚା, ପାୱାରକୁ ନେଇକି ପାୱାର କରିଡରରେ ଏତେ ଚର୍ଚ୍ଚା କାହିଁକି, ସେ କାହିଁକି ଏତେ ଚର୍ଚ୍ଚିତ ଚେହେରା ଥିଲେ, ଯାହାଙ୍କ ଦେହାନ୍ତ ଆଜି ସାରା ଦେଶରେ ବର୍ତ୍ତମାନ ଗୁଞ୍ଜରିତ ହେଉଛି, ସାରା ଦେଶରେ ବର୍ତ୍ତମାନ ଶୋକ ପ୍ରକାଶ ପାଉଛି। ଏ ନେଇକି ଆମକୁ ଅଧିକ ସୂଚନା ଦେବେ ଆମ ସହିତ ନ୍ୟୁଜ ରୁମରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିକ୍ରମ ପରିଜା। ସେ ବତେଇବେ ଯେ କେମିତି ଆଉ କାହିଁକି ଅଜିତ ପାୱାର, ଯିଏକି ମହାରାଷ୍ଟ୍ରର ଜଣେ ନେତା, କିନ୍ତୁ ସିଏ କାହିଁକି ସାରା ଦେଶରେ ଏତେ ଚର୍ଚ୍ଚିତ, ତାଙ୍କ ପାୱାର କରିଡର, ତାଙ୍କ ପାୱାରକୁ ନେଇକି ଏତେ ଚର୍ଚ୍ଚା କାହିଁକି? ବିକ୍ରମ।
ଦେଖନ୍ତୁ, ଅଜିତ ପାୱାର, ଯାହାଙ୍କୁ ମହାରାଷ୍ଟ୍ର ରାଜନୀତିରେ ଅଜିତ ଦାଦା ପାୱାର ବୋଲି କୁହାଯାଏ, ଦାଦା ଅର୍ଥ ଏଇଆ ଯେ ବଡ଼ ଭାଇ। ତାଙ୍କୁ କାହିଁକି ବଡ଼ ଭାଇ କୁହାଯାଏ ଯେ ତାଙ୍କର ବାପା ଅନନ୍ତରାव ପାୱାର ଯିଏ ଥିଲେ, ଯିଏକି ଶରଦ ପାୱାରଙ୍କର ବଡ଼ ଭାଇ, ଇଏ ଅନନ୍ତରାव ପାୱାର ହେଉଛନ୍ତି ସେ ଅଞ୍ଚଳରେ ଆଖୁ ଚାଷୀ ବା ଆଖୁ ମିଲ୍ରେ ଯେଉଁମାନେ କାମ କରନ୍ତି ଶ୍ରମିକମାନେ, ତାଙ୍କର ବଡ଼ ନେତା ଥିଲେ। ଏବଂ ବାରାମତୀ ଯେଉଁ ଅଞ୍ଚଳ ରହିଛି, ଇଏ ବାରାମତୀ ଏବଂ ଆଖପାଖ ଅଞ୍ଚଳ ଯେଉଁଟାକି ବିଦର୍ଭ ପାଖାପାଖି ଲାଗିଛି ଅଞ୍ଚଳ, ଏ ଅଞ୍ଚଳ ହେଉଛି ଆଖୁ ଚାଷ ପାଇଁ ସବୁଠାରୁ ବଡ଼ ଭାରତର ଗୁଡ଼ହାଣ୍ଡି ବୋଲି ୟାକୁ କୁହାଯାଏ। ଏବଂ ସବୁଠାରୁ ବଡ଼ କଥା ହେଲା, ଏଠି ଯେଉଁ ଆଖୁ ଚାଷୀମାନେ ବା ଆଖୁ ଯେଉଁ ଚିନି କଳରେ କାମ କରୁଥିବା ଶ୍ରମିକମାନେ ଥିଲେ, ଏମାନେ ଅତି ଦୟନୀୟ ଅବସ୍ଥାରେ ଥିଲେ। ତ ଅନନ୍ତରାव ପାୱାର କ'ଣ କଲେ? ସେମାନଙ୍କୁ ସଂଗଠିତ କଲେ ଏବଂ ଅନନ୍ତରାव ପାୱାର ଏବଂ ଶରଦ ପାୱାର ଇଏ ଦୁଇ ଜଣ ଦୁଇ ଭାଇ ମିଶିକରି ସେମାନଙ୍କ ଇସ୍ୟୁକୁ ସାମ୍ନାକୁ ଆଣିଲେ। ଏବଂ ଆପଣଙ୍କର ମନେ ଥିବ, ଯେତେବେଳେ ଏର୍ଲି ସିକ୍ସଟିଜ୍ କଥା କହିବା, ତାହେଲେ ଏମାନେ ଏଇ ସଂଗଠନ କଥା ବିଶେଷ ଭାବରେ ବୁଝାବୁଝି କଲେ ଏବଂ ସେଇଠୁ ସେମାନଙ୍କର ରାଜନୈତିକ ଇଭଲ୍ୟୁସନ୍ ହେଲା। ଏବଂ ୟା ପରେ ଅନନ୍ତରାव ପାୱାରଙ୍କର ହଠାତ୍ ୟଙ୍ଗ ଏଜ୍ରେ ମୃତ୍ୟୁ ହେଲା ଏବଂ ୟା ପରେ ତାଙ୍କର ଯେଉଁ ସଂଗଠନକୁ ଶରଦ ପାୱାର ସମ୍ଭାଳିଲେ। ଏବଂ ଶରଦ ପାୱାର ଯେତେବେଳେ କଂଗ୍ରେସ ପଲିଟିକ୍ସରେ ଉପରକୁ ଉଠିଲେ, ସେତେବେଳେ ତାଙ୍କୁ ଆଉ ଗ୍ରାଉଣ୍ଡ ପଲିଟିକ୍ସରେ ବିଶେଷ ସମୟ ସେ ଦେଇପାରିଲେ ନାହିଁ। ଏବଂ ସେହି ସମୟରେ ଅଜିତ ପାୱାର, ଯିଏକି ଅତି ୟଙ୍ଗ ଏଜ୍ରେ, 18 ବର୍ଷ ବୟସରେ ସିଏ ନିହାତି ଏହି ସଂଗଠନକୁ ବୁଝିବା ଆରମ୍ଭ କଲେ। ତାଙ୍କର ବଡ଼ ଭାଇ ଥିଲେ, ସେ କିନ୍ତୁ ଫ୍ୟାମିଲି ବିଜନେସକୁ ବୁଝୁଥିଲେ। ଏବଂ ୟା ପରେ ଏଇଠୁ ଅଜିତ ପାୱାରଙ୍କର ରାଇଜ୍ ହେଲା। ଏବଂ ଆପଣ ଏଇ ଯେଉଁ ଭିଜୁଆଲ ଦେଖୁଛନ୍ତି, ଏଇ ଯେଉଁ ଫଟୋ ଦେଖୁଛନ୍ତି, ଏ ଫଟୋରେ ଆପଣ ସ୍ପଷ୍ଟ, ଗୋଟିଏ ଫଟୋ ଇଏ ସ୍ପଷ୍ଟ କହିଦେଇ ପାରୁଛି ଯେ ବାସ୍ତବରେ ଅଜିତ ପାୱାରଙ୍କର ରୋଲ୍ କ'ଣ ଥିଲା। ଦାଦା ଶରଦ ପାୱାର ବା କାକା ତାଙ୍କର ଯେ ଶରଦ ପାୱାର, ଇଏ ହେଉଛନ୍ତି ନ୍ୟାସନାଲ ପଲିଟିକ୍ସର ଗୋଟେ ବଡ଼ ଫିଗର, ଯିଏକି କଂଗ୍ରେସ ରାଜନୀତିରେ ୟାଙ୍କୁ ସବୁବେଳେ ନମ୍ବର 2 ବୋଲି କୁହାଯାଉଥିଲା। କିନ୍ତୁ ସୋନିଆ ଗାନ୍ଧୀ ପଲିଟିକ୍ସକୁ ଆସିବା ପରେ ଶରଦ ପାୱାର ସିଏ କଂଗ୍ରେସ ଠାରୁ ଦୂରେଇ ଗଲେ ଏବଂ ଏନ୍ସିପି ବୋଲି ଯେଉଁ ଗୋଟେ ନୂଆ ଦଳ ଗଠନ କଲେ, ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି ବୋଲି। ଏବଂ ୟା ପରେ ଅଜିତ ପାୱାରଙ୍କର ଦବଦବା ବଢ଼ିଲା ଏବଂ ମହାରାଷ୍ଟ୍ରରେ ଏନ୍ସିପିକୁ ଗୋଟେ ନମ୍ବର 1 ପାର୍ଟି କରିବା, ମେନ୍ ଷ୍ଟ୍ରିମ୍କୁ ଆଣିବା, ଏ କ୍ଷେତ୍ରରେ ଅଜିତ ପାୱାର ଗ୍ରାଉଣ୍ଡ ପଲିଟିକ୍ସକୁ ସମ୍ଭାଳିଲେ ଏବଂ ଯେଉଁଠି ଶରଦ ପାୱାର ନ୍ୟାସନାଲ ଲେବୁଲରେ ତାକୁ ମ୍ୟାନେଜ କଲେ। ଏବଂ ଦୁଇ ଜଣ ଦାଦା ପୁତୁରା ମିଶିକରି ଏନ୍ସିପିର ଏମିତି ଗଡ଼ ତିଆରି କଲେ, ବିଶେଷ କରିକି ବାରାମତୀ ଏବଂ ଆଖପାଖ 10-12ଟି ଜିଲ୍ଲାରେ, ଯେଉଁଠି ୟାକୁ କେହି ହରାଇବା ସମ୍ଭବପର ହେଲାନି। ୟା ପରେ ଶରଦ ପାୱାରଙ୍କର ଝିଅ ସୁପ୍ରିୟା ସୁଲେ ଆସିଲେ କ୍ଷମତାକୁ, ତାଙ୍କୁ ଶରଦ ପାୱାର ଲଢ଼େଇଲେ ଏବଂ ସିଏ ସାଂସଦ ଭାବରେ ଆସିଲେ, ୟାଙ୍କର କାକା ଝିଅ ଭଉଣୀ। ଏବଂ ଏମାନେ ମିଶିକରି ବର୍ତ୍ତମାନ ଯେଉଁ ଏନ୍ସିପିର ଗଡ଼ ଗଢ଼ିଥିଲେ, ପରବର୍ତ୍ତୀ ସମୟରେ ସେଇ ସୁପ୍ରିୟା ସୁଲେଙ୍କୁ ନେଇକରି ହିଁ ଅଜିତ ପାୱାରଙ୍କର ଶରଦ ପାୱାରଙ୍କ ସହିତ ମତଭେଦ ହେଇଥିଲା ଏବଂ ୟା ପରେ ସେ ଦୁଇ ଭାଗ ହେଇଗଲେ। ଏବଂ ଯେଉଁଥିପାଇଁ ଖାଲି ସେତିକି ନୁହେଁ, ଏହା ସତ୍ତ୍ୱେ ଅଜିତ ପାୱାରଙ୍କର ଲୋକପ୍ରିୟତା କେବେ ବି କମିନଥିଲା। ନିଜ କାକାଙ୍କୁ ବିରୋଧ କରିବା ସତ୍ତ୍ୱେ ସେ ଲଗାତାର ନିଜର କ୍ୟାଣ୍ଡିଡେଟ୍ମାନଙ୍କୁ ଜିତେଇବା, ଦୁଇ ଦୁଇ ଥର ବିଜେପି ପାଖକୁ ଆସିବା, ପୁଣି ଫେରିବା ଏବଂ ଏମିତି କରିକି ପାଖାପାଖି ସେ ଲଗାତାର ଉପମୁଖ୍ୟମନ୍ତ୍ରୀ ହେବା, ଇଏ ଗୋଟେ ବଡ଼ କଥା। ଏବଂ ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ ଦେଶରେ ଅନେକ ମୁଖ୍ୟମନ୍ତ୍ରୀ ଅଛନ୍ତି, ସବୁ ମୁଖ୍ୟମନ୍ତ୍ରୀଙ୍କ ନାଁ ହୁଏତ ସାରା ଦେଶରେ ଜାଣିନଥିବେ, କିନ୍ତୁ ଜଣେ ଉପମୁଖ୍ୟମନ୍ତ୍ରୀ ଯାହାଙ୍କ ନାଁ ସାରା ଦେଶ ଜାଣନ୍ତି, ଏଇଥିପାଇଁ ଯେ ଲଗାତାର ସେ ମହାରାଷ୍ଟ୍ର ଭଳି ବଡ଼ ରାଜ୍ୟର ପଲିଟିକ୍ସକୁ ନିଜର ଉଥଲ ପୁଥଲ ମାଧ୍ୟମରେ ସିଏ ହଟଚମଟ ସୃଷ୍ଟି କରୁଥିଲେ। କେବେ ଅନେକ ତାଙ୍କର ସେଟବ୍ୟାକ୍ ହେଇଛି, ଅନେକ ଥର ଡାଉନଫଲ୍ ହେଇଛି, କିନ୍ତୁ କେବେ ସେ ପଛକୁ ହଟି ନାହାନ୍ତି। ସବୁବେଳେ ତାଙ୍କର ଯେଉଁ ଜିଲ୍ ରହିଛି, ପଲିଟିକାଲ will power ରହିଛି, କେବେ ନିନ୍ଦା ବା ଭୟ ବା ଅପଯଶକୁ ସେ ଡରି ନାହାନ୍ତି। ଖାଲି ସେତିକି ନୁହେଁ, ନିଜର ଯେଉଁ କ୍ୟାରେକ୍ଟରିଷ୍ଟିକ୍ ରହିଛି, ଲଢ଼ୁଆ ମନୋବୃତ୍ତି, ବାପାଙ୍କୁ ହରେଇଲେ ୟଙ୍ଗ ଏଜ୍ରେ, ତାପରେ ଦାଦାଙ୍କ ସହିତ ପଲିଟିକାଲ ରାଇଜ୍ ହେଲା, ପୁଣି ଦାଦାଙ୍କ ସହିତ ଫିଉଡ୍ ହେଲା, ଏ ସବୁ ସତ୍ତ୍ୱେ ବାରମ୍ବାର ତାଙ୍କୁ ମିଡ଼ିଆରେ ସମାଲୋଚନା କରାଯାଇଛି। ଏ ସବୁ ସତ୍ତ୍ୱେ କେବେ ସେ ପଛକୁ ହଟି ନାହାନ୍ତି। ପ୍ରତ୍ୟେକ ନିର୍ବାଚନ, ପ୍ରତ୍ୟେକ ବିଭାଜନ, ପ୍ରତ୍ୟେକ ପରିସ୍ଥିତିକୁ ସେ ନିଜେ ସାମ୍ନାକୁ ଆସିକି ସାମ୍ନା କରିଛନ୍ତି ଏବଂ ଦୃଢ଼ତାର ସହିତ ସାମ୍ନା କରିଛନ୍ତି। ଏବଂ ବର୍ତ୍ତମାନ ଗତ ନିର୍ବାଚନରେ ମଧ୍ୟ ଯେତେବେଳେ ତାଙ୍କର ଦଳ ବହୁତ ଭଲ ପ୍ରଦର୍ଶନ କଲା ନାହିଁ, ସେତେବେଳେ ବି ସିଏ କ'ଣ ରହିବ ଅଲ୍ଟରନେଟିଭ୍, ତାଙ୍କୁ କେନ୍ଦ୍ରରେ ରଖିକି ବିଭିନ୍ନ ଅଟକଳବାଜି କରାଯାଉଥିଲା। ତେଣୁ ଅଜିତ ପାୱାରଙ୍କର ଯେଉଁ ପାୱାର ରହିଛି, ଶରଦ ପାୱାରଙ୍କର ଯେଉଁ ଡାଇନାଷ୍ଟିକୁ ବା ଅନନ୍ତରାव ପାୱାରଙ୍କର ଯେଉଁ ଡାଇନାଷ୍ଟିକୁ ସିଏ ଇନହେରିଟ୍ କରୁଥିଲେ, ସେଇ ଇନହେରିଟ୍ ଉପରେ ବର୍ତ୍ତମାନ ଗୋଟେ ପ୍ରଶ୍ନଚିହ୍ନ ଲାଗିଯାଇଛି ଯେ ପ୍ରକୃତରେ ଅଜିତ ପାୱାରଙ୍କର ପରେ ଏନ୍ସିପିର ଗତି କୁଆଡ଼କୁ ଯିବ ଏବଂ ପରବର୍ତ୍ତୀ ପିଢ଼ି, ତାଙ୍କ ସ୍ତ୍ରୀ ବି ଏମ୍ପି ଅଛନ୍ତି, ତାଙ୍କ ଭଉଣୀ ଏମ୍ପି ଅଛନ୍ତି, ତାଙ୍କ ପୁଅ ବି ପଲିଟିକ୍ସରେ ଅଛନ୍ତି।
ନିଶ୍ଚିତ ଭାବରେ ବିକ୍ରମ, ଯେ ଅଜିତ ପାୱାରଙ୍କର ମହାରାଷ୍ଟ୍ର ରାଜନୀତିରେ ଯେ କେତେ ବଡ଼ ଦବଦବା ଥିଲା, 6 ଥରର ଉପମୁଖ୍ୟମନ୍ତ୍ରୀ ସହିତ 7 ଥରର ବିଧାୟକ, ତେଣୁ ତାଙ୍କର ଯୋଉ ଦାଦା ପୁତୁରାର ଯୋଉ ଅଛି ଯୋଡ଼ି, ତାକୁ ନେଇକି ବି ବେଶ ଚର୍ଚ୍ଚା ସାଉଣ୍ଟିଥିଲେ। 23 ମସିହାରେ ଦାଦାଙ୍କ ହାତ ଛାଡ଼ି ପୁତୁରା ଚାଲି ଯାଇଥିଲେ, ପରବର୍ତ୍ତୀ ସମୟରେ ମହାୟୁତି ସହିତ ମିଶି ସରକାର ଗଠନ କରିଥିଲେ ଆଉ ଉପମୁଖ୍ୟମନ୍ତ୍ରୀ ଥିଲେ।